ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଜିଡିଏସ୍ରେ ଭେକେନ୍ସି ଆସିଥିଲା, ଆପଣ କିପରି ଆପ୍ଲାଏ କରିବେ ଦେଖନ୍ତୁ ନା, ଆପଣଙ୍କର ମୋବାଇଲରେ ସର୍ଚ୍ଚ କରିପାରିବେ India Post GDS online gov.in। Search କଲା ପରେ ଆପଣଙ୍କର ଫାଷ୍ଟ ଅପସନ୍ ଯାହା ଆସିବ, ତ ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଆସିଯିବ ଏବଂ ଆପଣଙ୍କର ମୋବାଇଲର ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଠି ଯେଉଁ ଫାଷ୍ଟ ଅଛି ରେଜିଷ୍ଟ୍ରେସନ୍, ଆପଣ ଆପ୍ରେ କ୍ଲିକ୍ କରିବେ। ଆପଣ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ ନମ୍ବର ମାଗିବ, ଇମେଲ୍ ID ମାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ, validate mobile number, validate email ID। ଆପଣ ଭ୍ୟାଲିଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ ଏବଂ ଭ୍ୟାଲିଡେଟ୍ ଇମେଲ୍ ID ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ ଏବଂ ଆପଣଙ୍କ ଇମେଲ୍ ID ଗୋଟେ OTP ଯିବ। ସେ OTP ଆପଣ ରାଇଟ୍ ସାଇଡ଼୍ରେ ଅପସନ୍ ଆସିବ। ଆପଣ ରାଇଟ୍ ସାଇଡ଼୍ରେ ଆପଣ OTP ଦେଲା ପରେ ଆପଣ ସବମିଟ୍ OTPରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହୋଇଯିବ। ତାପରେ ଆପଣ ଦେଖନ୍ତୁ କ'ଣ କରିବେ ନା, ଆପଣଙ୍କ ନାଁ ଏଇଠି ଏଣ୍ଟର କରିବେ, ବାପାଙ୍କ ନାଁ ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ଜେଣ୍ଡର ଆପଣ ମେଲ୍ ଫିମେଲ୍ ମେନସନ୍ କରିବେ, କମ୍ୟୁନିଟି ଆପଣଙ୍କର ଏଇଠି ଆପଣଙ୍କର କାଷ୍ଟ କ'ଣ ଆପଣ ଏଇଠି ମେନସନ୍ କରାଇବେ। ତାପରେ ଦେଖନ୍ତୁ, ଆପଣଙ୍କର circle in which secondary school pass, ଆପଣ ସାର୍କଲ୍ରେ ଏଇଠି ଆପଣ ଓଡ଼ିଶା କି ଆପଣ କେଉଁ ଷ୍ଟେଟ୍ରେ ପାସ୍ କରୁଛନ୍ତି 10th class, ଆପଣ ଏଇଠି ମେନସନ୍ କରାଇବେ। ଇୟର ପାସିଂ ସେକେଣ୍ଡାରୀ ସ୍କୁଲ, ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଥିଲେ 10th class, ଆପଣ ଏଇଠି ମେନସନ୍ କରାଇବେ। ତାପରେ ଦେଖନ୍ତୁ, ଆପଣଙ୍କ ଏଠି କ୍ୟାପଚା କୋଡ଼୍, ଏଇଠି ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କର ଅଛି, ଏଇଟା ଆପଣ ଏଇଠି ଲେଖିବେ। ଲେଖି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମେସେଜ୍ ଆସିବ, "First stage of registration is completed, please continue filling the details for registration." ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ପରେ କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ଏଇଠି ଶୋ କରିଦେବ। ଆପଣ ଏଇଠି ଆପଣଙ୍କ ଆଧାର ନମ୍ବର ଦେବେ। ଆପଣ ଡିଜାବିଲିଟି, ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କି ନାହିଁ, ଆପଣ ଏଠି ହଁ କି ୟେସ୍ ଅର୍ ନୋ ଦେବେ। Language studied in secondary school, ଆପଣ ଯଦି ଓଡ଼ିଆ ମିଡ଼ିୟମ୍ ପିଲା, ଓଡ଼ିଆ ବୋଲି ମେନସନ୍ କରିବେ। ଆପଣ ଯଦି ଇଂଲିଶ ମିଡ଼ିୟମ୍ ପିଲା ବା CBSE ପିଲା, ତାହେଲେ ଆପଣ ଇଂଲିଶ ବୋଲି ମେନସନ୍ କରିବେ। ତାପରେ ଦେଖନ୍ତୁ, ହ୍ୱେଦର ଏମ୍ପ୍ଲଏଡ଼୍, ଆପଣ ଏଇଠି ନୋ ମାରିବେ। ଆପଣ ଯଦି ଏମ୍ପ୍ଲଏଡ଼୍ ଥିବେ ଗଭର୍ଣ୍ଣମେଣ୍ଟରେ, ୟେସ୍ ମାରିବେ, ନହେଲେ ଆପଣ ନୋ ମାରିବେ। ତାପରେ ଦେଖନ୍ତୁ, ଆପଣଙ୍କ ଫଟୋ, ଏଇଟା ଆପଣଙ୍କର ଫଟୋ ସେ ନେବ, ଯାହାର ସାଇଜ୍ ରହିବ 50 କେବି ତଳକୁ, ଜେପିଜି ଫର୍ମାଟ୍ ରହିବ। ଏବଂ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ରହିବ 20 କେବି ତଳକୁ। ଆପଣ ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କଲା ପରେ ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଯାହା ଯାହା ଡାଟା ହେଇଥିବ, ଏଇଠି ସବୁ ମେନସନ୍ କରିବ। ଆପଣ ଏଇଠି ଟିକ୍ ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସବମିଟ୍ ହେଇଗଲା ଏବଂ ଆପଣଙ୍କର ଏଇ ଯେଉଁ ନମ୍ବର ଦେଲା, ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଏଇଟା ନୋଟ୍ କରି ରଖିଦେବେ। ଆପଣ ତାପରେ ଦେଖନ୍ତୁ, କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଇଟା ଆପଣ ନୋଟ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଇଠି ଶୋ କରିଦେବ। ସାର୍କଲ୍ ଆପ୍ଲାଇଂ ଫର୍, ଆପଣ କେଉଁ ଷ୍ଟେଟ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ମନେକର ମୁଁ ଓଡ଼ିଶା ଦେବା ପାଇଁ ଚାହୁଁଛି, ମୁଁ ଏଠି ଓଡ଼ିଶା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଠି ମୁଁ ସବମିଟ୍ ଉପରେ କ୍ଲିକ୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଗୋଟେ OTP ଯିବ। ଏଇଠି ଓକେ କ୍ଲିକ୍ କରିବେ। ଆପଣ ସେ OTPଟା ଆପଣ ଏଇଠି ଦେବେ ଏବଂ କ୍ୟାପଚା କୋଡ଼୍ ଦେଇ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ OTP ଦେଇ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡାଟା ସବୁ ଶୋ କରିଦେବ। ଏଇଠି ଦେଖନ୍ତୁ, ଆପଣଙ୍କର ଘର ନମ୍ବର ମାଗିବ। ଆପଣଙ୍କର ଘର ନମ୍ବର ଯାହା ଜାଣିଥିବେ ଏଇଠି ଦେବେ। ଷ୍ଟ୍ରିଟ୍ ନେମ୍ ଆପଣଙ୍କର ଭିଲେଜ୍ ନେମ୍ ଦେଇପାରନ୍ତି ଏବଂ ଆପଣଙ୍କ ସିଟି ବା ଭିଲେଜ୍ ନେମ୍, ଆପଣ ସିଟି ଦେଇପାରନ୍ତି ବା ଭିଲେଜ୍ ଦେଇପାରନ୍ତି। ପଞ୍ଚାୟତ ଆପଣ ବା ଡିଷ୍ଟ୍ରିକ୍ଟ ଦେଇପାରନ୍ତି। ପିନ୍କୋଡ଼୍ ଆପଣ ଦେବେ। ଯଦି ଆପଣଙ୍କର କରେସ୍ପଣ୍ଡିଂ ଆଡ୍ରେସଟା ପରମାନେଣ୍ଟ ଆଡ୍ରେସ୍ ସମାନ ହେଇଥିବ, ତ ଆପଣ ରାଇଟ୍ ସାଇଡ଼୍ରେ ସେମ୍ ଏଜ୍ କମ୍ୟୁନିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର circle in which 10th class passed, ଆପଣ ଓଡ଼ିଶାରେ ପାସ୍ କରୁଛନ୍ତି। ଏଇଠି ଦେଖନ୍ତୁ, ସିଲେକ୍ଟ ରେଜଲ୍ଟ ଟାଇପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ 2009 ଅନୱାର୍ଡ଼ସ୍, ଆପଣ ଯେଉଁ ପିଲାମାନେ 2009 ପରେ ଆପଣ ମେଟ୍ରିକ୍ ପାସ୍ କରୁଛନ୍ତି, ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ବାକି ଅନ୍ୟ ପିଲାମାନେ 2009 ପୂର୍ବରୁ ଯେଉଁମାନେ ପାସ୍ କରୁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଏଠି ଦେଖିବେ, କେଉଁ ବୋର୍ଡ଼ରେ ଆପଣ ପାସ୍ କରୁଥିଲେ, ସେଇ ଅନୁସାରେ ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ରେଜଲ୍ଟ ଟାଇପ୍, ଆପଣ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ମାର୍କ ଏଣ୍ଟର କରିବେ।
ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଅଛି ସିଲେକ୍ଟ ସବଜେକ୍ଟ, ଆପଣ ଉପରେ କ୍ଲିକ୍ କରିବେ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ 10th କ୍ଲାସ୍ରେ ଇଂଲିଶରେ କେତେ ମାର୍କ ଥିଲା ପରେ ଏଣ୍ଟର କରିବେ ରାଇଟ୍ ସାଇଡ଼୍ ବକ୍ସରେ। ଏବଂ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଉପରେ କ୍ଲିକ୍ କରିବେ। ସେଭଳି ଆପଣଙ୍କର ଓଡ଼ିଆରେ କେତେ ମାର୍କ ଥିଲା ଏଠି ଏଣ୍ଟର କରିବେ। ମ୍ୟାଥମେଟିକ୍ସରେ ଆପଣଙ୍କ ସେମିତି କେତେ କ'ଣ ଥିଲା ଆପଣ 10th କ୍ଲାସ୍ରେ ଏଠି ଏଣ୍ଟର କରିବେ। ସେଭଳି ଭାବରେ ଦେଖନ୍ତୁ, ସାଇନ୍ସରେ ଆପଣଙ୍କ କେତେ ଥିଲା ଏଠି ଏଣ୍ଟର କରିବେ। ସୋସିଆଲ ସାଇନ୍ସରେ ଆପଣଙ୍କ କେତେ ଥିଲା ଏଠି ଏଣ୍ଟର କରିବେ। ଏବଂ ଏଠି ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁମାନଙ୍କର ସାଂସ୍କ୍ରିଟ ଥିଲା ମେନସନ୍ କରିବେ ବା ଯେଉଁ ପିଲାମାନଙ୍କର ହିନ୍ଦୀ ଥିଲା ଆପଣ ମେନସନ୍ କରିବେ। ଆପଣଙ୍କର ସାଂସ୍କ୍ରିଟରେ କେତେ କ'ଣ ମାର୍କ ଥିଲା ଆପଣ ଏଠି ଦେବେ। ଦେଲା ପରେ ଦେଖନ୍ତୁ, CGPA score ଅଛି। ଆପଣଙ୍କର CGPA score ଥିବ ଦେବେ, ନହେଲେ ଆପଣ ଏଠି ବ୍ଲାଙ୍କ ରଖିବେ। ବ୍ଲାଙ୍କ ରଖିଲା ପରେ ଆପଣ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଓଡ଼ିଶାରେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପକାଇବା ପାଇଁ ଚାହୁଁଛନ୍ତି? ମନେକର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆପଣ ଏଠି ବାଲେଶ୍ୱର କ୍ଲିକ୍ କରିବେ। ଯଦି ଆପଣଙ୍କର ଭଦ୍ରକ ଡିଭିଜନ, ଆପଣ ଭଦ୍ରକ କ୍ଲିକ୍ କରିବେ। ଆପଣଙ୍କର ଯାହା ଇଚ୍ଛା ଆପଣ ଦେଖି ଆପଣ ଏଠି ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ମନେକର ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ମନେକର ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ କ୍ଲିକ୍ କଲା ପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ଆପଣଙ୍କର ଭ୍ୟାକେନ୍ସି ଅଛି ୟୁଆର୍ରେ ଆପଣଙ୍କର ଏଇଠି ଶୋ କରିଦେବ। ଆପଣ ଏଇଠି ପ୍ରିଫରେନ୍ସ ଦେବେ। ଆପଣ ଗୋଟେ ଡିଭିଜନରେ ମନେକର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେବଳ ପାଞ୍ଚଟା, ଅତି ବେଶୀରୁ ଆପଣ ପାଞ୍ଚଟି ସିଲେକ୍ସନ୍ ଦେଇପାରିବେ। ଆପଣ ଏଠି 1, 2, 3, 4, 5, ପାଞ୍ଚଟା ଆପଣ ସିଲେକ୍ସନ୍ ଦେଇପାରିବେ। ଆପଣ 100 ଟଙ୍କା ମାନେ ଆପଣ ଏଇଠି ପାଞ୍ଚଟା ଅପସନ୍ ଦେଇପାରିବେ। ଆପଣ ଚାହିଁଲେ ମଧ୍ୟ 20ଟା ଅପସନ୍ ଦେଇପାରିବେ। ଆପଣ ପ୍ରତି 100 ଟଙ୍କାରେ ଆପଣଙ୍କର ପାଞ୍ଚଟା ଅପସନ୍ ଦେଇପାରିବେ। କିନ୍ତୁ ଆପଣ SC, ST ପିଲାମାନେ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କର ଆପଣ ଆପ୍ଲିକେସନ୍ ଫି ନାହିଁ। ସେମାନେ ଚାରୋଟି ଡିଷ୍ଟ୍ରିକ୍ଟରେ ଆଟମୋଷ୍ଟ 20ଟି ଅପସନ୍ ଦେଇପାରିବେ, ମାନେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣ ପାଞ୍ଚଟି ଅପସନ୍ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଫରେନ୍ସ ଦେଲା ପରେ ଆପଣ ଏଇଠି ଡିକ୍ଲାରେସନ୍ ଟିକ୍ କରି ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ପ୍ରତ୍ୟେକ ଡିଭିଜନରେ ଆପଣ ଆଟମୋଷ୍ଟ ପାଞ୍ଚଟି ସିଲେକ୍ସନ୍ ଆପଣ ଦେଇପାରିବେ ଏବଂ ଯେଉଁ ପିଲାମାନେ ଅଧିକ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଚାରିଟା ଡିଭିଜନ୍ ଆପଣ ଅଲଗା ଅଲଗା 100 100 ଟଙ୍କା ପେମେଣ୍ଟ କରିବେ। ଚାରିଟା ଡିଭିଜନ୍ ଆପଣ ପାଞ୍ଚ ପାଞ୍ଚଟା ଅପସନ୍ ଲେଖିବେ, ଟୋଟାଲ୍ ଆପଣ 20ଟା ଅପସନ୍ ଆପଣ ଦେଇପାରିବେ। ଆପଣ ଏଇଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଅପସନ୍ ଦେଖିବେ। ଆପଣ ଯଦି UPI ମାଧ୍ୟମରେ ପେ କରିପାରିବେ, ୱାଲେଟ୍ ମାଧ୍ୟମରେ ପେ କରିପାରିବେ, ଆପଣଙ୍କର ଡେବିଟ୍ କାର୍ଡ଼ ମାଧ୍ୟମରେ ପେ କରିପାରିବେ। ଆପଣମାନେ ଏଇଭଳି ପେମେଣ୍ଟ କ୍ଲିୟର କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ ହୋଇଯିବ। ଆପଣ ଏଇଭଳି କମ୍ପ୍ଲିଟଲି ଫର୍ମଟି ଆପ୍ଲାଏ କରିପାରିବେ। ଯଦି ଅଧିକ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଥରେ ମେକ୍ ପେମେଣ୍ଟ ଅପସନ୍ ଯିବେ। ଆପଣ ଆଉ ଥରେ 100 ଟଙ୍କା ପେମେଣ୍ଟ କରି ଆଉ ପାଞ୍ଚଟା ଅପସନ୍ ଦେବେ। ଏଭଳି ଆପଣ କଣ୍ଟିନ୍ୟୁ କରିବେ ଅପ୍ ଟୁ 20ଟା ଅପସନ୍ ପର୍ଯ୍ୟନ୍ତ।